ମନରେଗାରେ ମହାଦୁର୍ନୀତି, ମଣିଷ ବଦଳରେ ମେସିନ୍ କରୁଛି କାମ। ଫଳରେ ଖଟିଖିଆ ଅଭାବୀ ମଣିଷ କରୋନା କାଳରେ କାମଧନ୍ଦା ଅଭାବରୁ ଦାଦନମୁହାଁ ହେଉଛନ୍ତି। ତେବେ ଦାଦନ ରୋକିବା ଏବଂ ଖଟିଖିଆ ଅଭାବୀ ମଜଦୁର ପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ମନରେଗା ଯୋଜନା କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ କରୋନା ଭଳି ମହାମାରୀଠୁ ବି ବେଶୀ ସଙ୍ଗୀନ ହେଉଛି ସରକାରୀ ମହାମାରୀ, ଯିଏ ଦିନ ଦ୍ୱିପ୍ରହରରେ ଖୁଲମଖୁଲା ଦସ୍ତାବିଜରେ ଶ୍ରମିକ ଦର୍ଶାଇ ଲକ୍ଷ ଲକ୍ଷ ଟଙ୍କା ଲୁଟି ଚାଲିଛନ୍ତି। ଆମେ କହୁଛୁ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଦେଢ଼ଗାଁ ପଞ୍ଚାୟତରେ ଚାଲିଥିବା ମନରେଗାର ମହାଦୁର୍ନୀତି କଥା। ଗାଁରେ ରହିଛି ଗ୍ରାମ ପଞ୍ଚାୟତ, ଆଉ ଚାଲିଛି କ୍ଷେତ୍ର ପୋଖରୀ ଖନନ କାମ। ଏହି ସୂଚନା ଫଳକଟିକୁ ଟିକେ ଭଲ ଭାବରେ ଦେଖନ୍ତୁ। କାମଟି ବେଶୀ ପୁରୁଣା କାମ ବି ନୁହେଁ, 2021-22 ମସିହାର କାମ। ଆଉ ମନରେଗା ଯୋଜନାରେ ଡମ୍ବବୁଡ଼ା ବାଙ୍କ ପୋଖରୀ ଖନନ ପାଇଁ 1,70,000 ଟଙ୍କା ଖର୍ଚ୍ଚ କରାଯାଇଥିବା ସୂଚନା ଫଳକରେ ଦର୍ଶାଯାଇଛି। ସେଥିମଧ୍ୟରୁ ଅଣକୁଶଳୀ ଶ୍ରମିକଙ୍କ ପାଇଁ 1,45,684 ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ସାମଗ୍ରୀ ପାଇଁ ଖର୍ଚ୍ଚ ହୋଇଛି 23,694 ଟଙ୍କା। ଏମିତିକି ଶ୍ରମିକଙ୍କ ମଜୁରୀ ବାବଦକୁ 308 ଟଙ୍କା ଦିଆଯାଉଥିବା ଫଳକରେ ସ୍ପଷ୍ଟ ଭାବରେ ଲେଖାହୋଇଛି। ତେବେ ଏହି କାମଟି ପ୍ରକଳ୍ପ ନିର୍ଦ୍ଦେଶକ ଜଳ ବିଭାଗ ବଲାଙ୍ଗୀର କାର୍ଯ୍ୟନିର୍ବାହୀ ସଂସ୍ଥା ଅଧୀନରେ ଥିବାବେଳେ ପୋଖରୀ ଖନନ କାର୍ଯ୍ୟାରମ୍ଭ ହୋଇଥିଲା ଗତ ମେ ମାସ 10 ତାରିଖ ଦିନ। କିନ୍ତୁ ପ୍ରଶାସନିକ ଅଧିକାରୀ ଏବଂ ଚାଷୀଙ୍କ ଲାଭଖୋର ମନୋଭାବ ଯୋଗୁଁ ମନରେଗା କାମରୁ ବଞ୍ଚିତ ରହୁଛନ୍ତି ଅନେକ ଶ୍ରମିକ। ତେବେ ଶ୍ରମିକ ମାରଣା ନୀତି ଆପଣେଇ କାର୍ଯ୍ୟ କରାଯାଉଥିଲେ ମଧ୍ୟ ଉପରିସ୍ଥ ବିଭାଗୀୟ ଅଧିକାରୀ ଜାଣିଶୁଣି କାହିଁକି ପଦକ୍ଷେପ ନେଉନାହାନ୍ତି ବୋଲି ଏବେ ସାଧାରଣରେ ଚର୍ଚ୍ଚା ହେଉଛି। ନର୍ଲାରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।